ନମସ୍କାର, ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି। ଆଜି ଆମେ ପାମ୍ପ୍ଲେଟ ମସଲା ବନେଇବା। ପାମ୍ପ୍ଲେଟ ମସଲା ବନେଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ପାମ୍ପ୍ଲେଟ ମସଲା। ପାମ୍ପ୍ଲେଟ ମସଲା ବନେଇବା ପାଇଁ ଆମେ ପ୍ରଥମେ
ପାମ୍ପ୍ଲେଟକୁ ଏମିତି ଭଲ ଭାବରେ ସଫା କରିକି ଏମିତି କଟମାର୍କ କରିକି ନେବା।
ତାପରେ ପାମ୍ପ୍ଲେଟରେ ଲୁଣ ପକାଇଲେ, ତାପରେ ହଳଦୀ ନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା, ଟିକେ ମିଶାଇ ଦେବା ଭଲରେ। ତାପରେ ଲଙ୍କାଗୁଣ୍ଡ ମୁଁ ନେଇଛି, ଲଙ୍କାଗୁଣ୍ଡକୁ ଏହା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଭଲ ଭାବରେ ମିଶାଇ ସାରିଛି। ତାପରେ ମୁଁ ପ୍ୟାନ୍ ନେଇଛି, ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେଇଛି। ଏବେ ପମ୍ପଲେଟ୍କୁ ଆମେ ଗୋଟେ ଗୋଟେ କରିକି ପକାଇଦେବା। ତାକୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି ଏମିତି ଫ୍ରାଏ କରିନେବା ଆଉ ମଝିରେ ମଝିରେ ଟିକେ ଲେଉଟାଉଥିବା, ଯେମିତିକି ଭଲ ଭାବରେ ଦୁଇ ପଟେ ଟିକେ ସିଝି ପାରିବ ଆଉ ଭଲ ଭାବରେ ଟିକେ ଫ୍ରାଏ ହେଇପାରିବ। ଏମିତି ନାଲି ପଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ତ ଆମେ ଫ୍ରାଏ କରିସାରିଛେ। ତାପରେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ତାପରେ ପ୍ୟାନ୍ରେ ମୁଁ ଅଳ୍ପ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେବା ପରେ ଅଳ୍ପ ମୁଁ ଚିନି ନେଇଛି। ଚିନିକୁ ଟିକେ ନାଲି ପଡ଼ିବାକୁ ଦେବା। ତାପରେ ମୁଁ ଗୁଜୁରାତି, ତେଜପତ୍ର, ତାପରେ ଲବଙ୍ଗ ମୁଁ ନେଇଛି। ତାପରେ ମୁଁ ଡାଲଚିନି ନେଇଛି। ତାପରେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ମୁଁ ନେଇଛି। ତାପରେ ଏବେ ତେଲ ସହିତ ଭଲ ଭାବରେ ଫ୍ରାଏ କରିନେବା। ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରୁଥିବା। ବେଶୀ ହାଇ ଫ୍ଲେମ୍ରେ ରଖିବନି, ପୋଡ଼ିଯିବ। ଟିକେ ମିଡ଼ିଲ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଟିକେ ସିଝିବା ପାଇଁ ଏବେ ମୁଁ ଘୋଡ଼େଇ ଦେଉଛି। ତାପରେ ଏବେ ତ ଟିକେ ସିଝି ଆସିଲାଣି। ଏବେ ଆଉ ଥରେ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ବି ଭଲ ଭାବରେ ନାଲି ପଡ଼ି ଆସିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟକୁ ଏବେ ଭଲ ଭାବରେ ପିଆଜ ସହିତ ମିଶାଇ ନେବା, ଭଲ ଭାବରେ ଫ୍ରାଏ କରିନେବା। ତାପରେ ମୁଁ ଜିରା ଗୁଣ୍ଡ ନେଇଛି। ତାପରେ ମୁଁ ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ତାପରେ ଭଲ ଭାବରେ ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଟିକେ ମୁଁ ଲୁଣ ନେଇଛି। ମସଲା ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଏବେ ଟିକେ ମୁଁ ଘୋଡ଼େଇ ନେଉଛି। ତାପରେ ଅଳ୍ପ ସମୟ ପରେ ତାକୁ କାଢ଼ିକି ଫ୍ରାଏ କରିନେବା ଆଉଥରେ। ତେଲ ବାହାରିଲା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରୁଥିବା। ତାପରେ ମୁଁ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ପ୍ରଥମ ନେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ପଛରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ନେଲି। ତାପରେ ଏବେ ମୁଁ ଟିକେ ପାଣି ଦେଇଛି, ନ ଲାଗିବା ପାଇଁ ତଳୁ, ସେଥିପାଇଁ ମୁଁ ପାଣି ଦେଇଦେଲି। ଏବେ ଆଉଥରେ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ମସଲା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ତାପରେ ଏବେ ମୁଁ ପାଣି ଦେଇଦେଇଛି। ଆମର ଯେତିକି ମସଲାର ଗ୍ରେଭି ଯେତିକି ଦରକାର, ଯେତିକି ଝୋଳ ଦରକାର, ମୁଁ ସେଇ ଅନୁସାରେ ମୁଁ ପାଣି ନେଇଛି। ତାପରେ ପାଣିଟି ଫୁଟିବା ପରେ ଛୋଟ ଛୋଟ ଟମାଟୋକୁ ମୁଁ କାଟିକି ନେଇଛି। ଆପଣ ପ୍ରଥମରୁ ମସଲା ସହିତ ଟମାଟୋ ଏମିତି କାଟିକି ନେଇପାରନ୍ତି। ତାପରେ ଏବେ ଝୋଳଟି ଫୁଟିବା ପରେ, ପାଣି ଫୁଟିବା ପରେ ମୁଁ ଏବେ ପମ୍ପଲେଟ୍କୁ ଗୋଟେ ଗୋଟେ ପକାଇ ଦେଉଛି। ଏବେ ସବୁ ପମ୍ପଲେଟ୍କୁ ପକାଇ ସାରିଛି। ତାପରେ ଆସ୍ତେ ଆସ୍ତେ ତାକୁ ଏମିତି ଟିକେ ମିଶାଇ ନେବା, ଝୋଳ ସହିତ ଟିକେ ମିଶାଇ ନେବା କି ଭଲ ଭାବରେ ଯେମିତି ମସଲା ସହିତ ମିଶି ପାରିବ। ଏବେ ଫୁଟିବାକୁ ଦେବା। ତାପରେ ଶେଷରେ ମୁଁ ଗରମ ମସଲା ନେଇଛି।
କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ତ ଆମର ପ୍ରସ୍ତୁତ ହେଇସାରିଲାଣି। ତାପରେ ଶେଷରେ ମୁଁ ଧନିଆ ପତ୍ର ନେଇଛି। ଏବେ ଆମର ପାମ୍ପ୍ଲେଟ ମସଲା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ପାମ୍ପ୍ଲେଟ ମସଲା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ରେଡ଼୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି।